ଲଘୁଚାପ ଜନିତ ଲଗାଣ ବର୍ଷା ପରେ ମହାନଦୀ ବୈତରଣୀରେ ବନ୍ୟା ଆଶଙ୍କା ଦେଖାଦେଇଛି। ଦୁଇ ନଦୀରେ ଏବେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ମହାନଦୀରେ ଛୋଟରୁ ମଧ୍ୟମ ଧରଣର ବନ୍ୟା ଆଶଙ୍କା ରହିଛି। ଏଥିପାଇଁ ୬ ଜିଲ୍ଲା ପ୍ରଶାସନକୁ ସଜାଗ ରଖାଯାଇଛି ବୋଲି ସ୍ୱତନ୍ତ୍ର ରିଲିଫ କମିଶନର ସୂଚନା ଦେଇଛନ୍ତି। ବର୍ତ୍ତମାନ ବୌଦ୍ଧ ଖଇରମାଳରେ ୪ ଲକ୍ଷ କ୍ୟୁସେକ୍ ପାଣି ପ୍ରବାହିତ ହେଉଛି। ମୁଣ୍ଡୁଳିରୁ ପ୍ରତି ସେକେଣ୍ଡରେ ୭ ଲକ୍ଷ ଘନଫୁଟ ଜଳ ନିଷ୍କାସିତ ହେଉଛି। ସନ୍ଧ୍ୟା ସୁଦ୍ଧା ପ୍ରାୟ ୮ ଲକ୍ଷ ଘନଫୁଟ ଜଳ ନିଷ୍କାସିତ ହେବ। ସେହିପରି ଯୋବ୍ରା ବ୍ୟାରେଜ ଦେଇ ୨,୬୩,୮୨୯ ଘନଫୁଟ ଜଳ ନିଷ୍କାସିତ ହୋଇଛି। ବ୍ୟାରେଜର ୮୮ଟି ଗେଟ୍ ଖୋଲାଯାଇଛି। ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ୬ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ବନ୍ୟା ଆଶଙ୍କା ଥିବାରୁ ଯାଜପୁର, କଟକ, ଜଗତସିଂହପୁର, ପୁରୀ, କେନ୍ଦ୍ରାପଡା, ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ କୁହାଯାଇଛି। ବିଶେଷ କରି ଦୁର୍ବଳ ନଦୀବନ୍ଧ ଉପରେ ଦୃଷ୍ଟି ରଖିବା ସହିତ ତଳିଆ ଅଞ୍ଚଳରେ ରହୁଥିବା ଲୋକଙ୍କୁ ସ୍ଥାନାନ୍ତର ଏବଂ ୨୪ ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲିବାକୁ ଚିଠିରେ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ କରି ରଖିବାକୁ କୁହାଯାଇଛି।
କ'ଣ ରହିଛି ବନ୍ୟାର ସ୍ଥିତି, ଏନେଇ ଆମ ସହିତ ଅଧିକ ଆଲୋଚନା କରୁଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ। ସାର୍, ବନ୍ୟା ସ୍ଥିତି ରାଜ୍ୟରେ କ'ଣ ରହିଛି ବର୍ତ୍ତମାନ ସୁଦ୍ଧା? ସାର୍, ପଶ୍ଚିମ ଓଡ଼ିଶାରେ ରେକର୍ଡ ସଂଖ୍ୟକ ବର୍ଷା ହେଇଛି, ତାର ପ୍ରଭାବ ପଶ୍ଚିମ ଓଡ଼ିଶାରେ କିଛି ବନ୍ୟା ସ୍ଥିତି ଉପୁଜାଇପାରେ କି?
ବର୍ତ୍ତମାନ ଆମେ ଯାହା ଦେଖୁଛୁ, ସମ୍ବଲପୁରରେ ଯୋଉ ଗତକାଲି ଯୋଉ ରେକର୍ଡ ପରିମାଣର ବର୍ଷା ହେଇଥିଲା ଏବଂ ସେଥିପାଇଁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଥିଲା। ଲୋକମାନେ ବର୍ତ୍ତମାନ ସୁଦ୍ଧା ବି ରିଲିଫ କ୍ୟାମ୍ପରେ ଅଛନ୍ତି, ତାଙ୍କ ପାଇଁ ଏବଂ ଖାଦ୍ୟ ଏବଂ ଅନ୍ୟାନ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଧୀରେ ଧୀରେ ସେ ସହରର ସ୍ଥିତି ସୁଧୁରୁଛି ସମ୍ବଲପୁର ଟାଉନର ଏବଂ ଲୋକମାନେ ଘରକୁ ଆଜି ଯାଇପାରିବେ। ଏବଂ ଯୋଉ ବନ୍ୟାର ପରିସ୍ଥିତି ଆମେ ଆଶଙ୍କା କରୁଛୁ, ଆପଣଙ୍କର ବର୍ତ୍ତମାନ ଯାହା ଆମେ ଦେଖୁଛୁ ଯେ ଆଖୁଆପଦାଠାରେ ଯୋଉ ଜଳସ୍ତର ଅଛି ବୈତରଣୀର, ତାହା ଡେଞ୍ଜର ଲେଭେଲ କ୍ରସ୍ କରିବା ଉପରେ ଅଛି ଏବଂ ତା ଫଳରେ ଆପଣଙ୍କର ଧାମନଗର ଏବଂ ଭଣ୍ଡାରୀ ପୋଖରୀର କିଛି ଗ୍ରାମ ପଞ୍ଚାୟତ ପ୍ରଭାବିତ ହେବ ଏବଂ କଣ୍ଟି ଏସ୍କେପ୍ରେ ପାଣି ରିଲିଜ ହେବ ଏବଂ ତା ଫଳରେ ଯୋଉ ଚାଷ ବିଲ ଗୁଡ଼ିକ ଅଛି ତା ଭିତରେ ଦେଇ ପାଣି ଗୁଡ଼ିକ ବହିବ ଏବଂ କିଛି ହ୍ୟାବିଟେସନ, କିଛି ହ୍ୟାବିଟେସନ ତ ନୁହଁ, କିଛି ଫ୍ୟାମିଲିକୁ ସିଫ୍ଟିଂ କରିବାର ଆବଶ୍ୟକତା ହୋଇପାରେ। ଯଦି ପାଣିର ଲେଭେଲ 8.2 ମିଟର ହୁଏ ତାହେଲେ କିଛି ପରିବାରକୁ ସିଫ୍ଟିଂ କରିବାକୁ ପଡେ। ସେଥିପାଇଁ ଜିଲ୍ଲାପାଳ ଏବଂ ତାଙ୍କର ସମସ୍ତ କର୍ମଚାରୀ ଫିଲ୍ଡରେ ମୁତୟନ ଅଛନ୍ତି।
ଆପଣ ଜଳ ନିଷ୍କାସନ କରିବାକୁ ଯାଉଛନ୍ତି, ଆର ପ୍ରଭାବ ତଳମୁଣ୍ଡରେ କ'ଣ ରହିବ?
ନିଶ୍ଚିତ ଭାବରେ ହୀରାକୁଦର ଯଦି ବର୍ତ୍ତମାନ ପରିସ୍ଥିତି, ହୀରାକୁଦର ଯୋଉ ବର୍ତ୍ତମାନ ୱାଟର ଲେଭେଲ 815 ମିଟର ରହିଛି ଏବଂ ତଳମୁଣ୍ଡରେ ବନ୍ୟା ନ କରିବା ପାଇଁ ଏ ବର୍ଷ ଯଦି ଆମେ କମ୍ପେୟାର କରିବୁ ପ୍ରିଭିୟସ ଇୟରଠୁ, ତାହେଲେ ଜଳଭଣ୍ଡାରରେ ଅଧିକ ଜଳ ରହିଛି ଏବଂ ଯଦି ଜଳଭଣ୍ଡାରରୁ ପାଣି ଛଡ଼ାଯାଏ କିଛି ହୁଏତ ଇଫେକ୍ଟ ରହିବ, କିନ୍ତୁ ସେଗୁଡ଼ିକୁ ଆନାଲିସିସ୍ କଲେ ଆମେ ଯାହା କିଛି ତାର ପ୍ରଭାବ ରହିବ ତାକୁ ମଧ୍ୟ ଡିସେମିନେଟ୍ କରିବୁ ଏବଂ ସମସ୍ତ ପଦକ୍ଷେପ ନେବୁ।
ଶେଷରେ କ'ଣ ପୁରା ପ୍ରିପେୟାରନେସ୍ କ'ଣ ଆପଣଙ୍କର ଯଦି କୌଣସି ବନ୍ୟା ସ୍ଥିତି ସୃଷ୍ଟି ହୁଏ?
ଆମର ପ୍ରିପେୟାରନେସ୍ ସବୁବେଳେ ଥାଏ 100%। ଆମର ସବୁ ଜାଗାରେ ଏମର୍ଜେନ୍ସି କଣ୍ଟ୍ରୋଲ ରୁମ୍ କାମ କରୁଛନ୍ତି, ଆମର ସବୁ ସେଲ୍ଟର ଗୁଡ଼ିକ ରେଡି ଅଛି। ଆମର ଜିଲ୍ଲାପାଳ, ତହସିଲଦାର, ବିଡିଓ ଏବଂ ପ୍ରତ୍ୟେକ ଇଭିନ୍ ପଞ୍ଚାୟତ ଲେଭେଲରେ ଆମର ସରପଞ୍ଚ, ସେଲ୍ଟର ମ୍ୟାନେଜମେଣ୍ଟ କମିଟି ସେ ସମସ୍ତେ ରେଡି ହେଇକି ଅଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଏ ସୂଚନା, ଆମେ ଯେତେ ଶୀଘ୍ର ଲୋକମାନଙ୍କୁ ସଚେତନ କରିପାରିବା ସେତେ ସୁବିଧା ହେବ କୌଣସି ଏମର୍ଜେନ୍ସି ସିଚୁଏସନକୁ ମିଟ୍ କରିବା।
ଧନ୍ୟବାଦ। ଯେକୌଣସି ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି।
ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଏପଟେ ଭଦ୍ରକ ଆଖୁଆପଦାରେ ବିପଦ ସଂକେତ ଟପିଲା ବୈତରଣୀ। ଏଠାରେ ବିପଦ ସଂକେତ 17.83 ମିଟର ଥିବା ବେଳେ ବର୍ତ୍ତମାନ ସେଠାରେ 17.90 ମିଟରରେ ବନ୍ୟା ଜଳ ପ୍ରବାହିତ ହେଉଛି। ଏହାକୁ ନେଇ ତଳିଆ ଅଞ୍ଚଳର ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି ହୋଇଛି। ଅନ୍ୟପକ୍ଷରେ ବନ୍ୟା ସ୍ଥିତିର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ସଜାଗ ଅଛି ବୋଲି ଭଦ୍ରକ ଜିଲ୍ଲାପାଳ ଜ୍ଞାନ ଦାସ ସୂଚନା ଦେଇଛନ୍ତି। ଜିଲ୍ଲାରେ ପର୍ଯ୍ୟାପ୍ତ ପରିମାଣର ଶୁଖିଲା ଖାଦ୍ୟ ମହଜୁଦ ରଖାଯାଇଛି। ଏଥିସହ ଡଙ୍ଗାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆବଶ୍ୟକ ପଡ଼ିଲେ ତଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ସେପଟେ କେନ୍ଦୁଝର ଆନନ୍ଦପୁରରେ ମଧ୍ୟ ସତର୍କ ସଂକେତ ନିକଟତର ହୋଇଛି ବୈତରଣୀ। ଏଠାରେ ସତର୍କ ସଂକେତ 37.445 ମିଟର ରହିଥିବା ବେଳେ ନଦୀର ଜଳସ୍ତର 37 ମିଟର ରହିଛି। ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଥିବା ଜିଲ୍ଲାପାଳ ଜ୍ଞାନ ଦାସ କହିଛନ୍ତି। ହୀରାକୁଦ ଜଳଭଣ୍ଡାରରୁ ଆସନ୍ତାକାଲି ଛଡ଼ାଯିବ ଏବର୍ଷର ପ୍ରଥମ ବନ୍ୟା ଜଳ। ଦିନ 11ଟାରେ ପୂଜାର୍ଚ୍ଚନା ପରେ ପ୍ରଥମେ 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲାଯାଇ ବନ୍ୟା ଜଳ ନିଷ୍କାସନ କରାଯିବ ବୋଲି ଡ୍ୟାମ୍ର ମୁଖ୍ୟ ଯନ୍ତ୍ରୀ ସୂଚନା ଦେଇଛନ୍ତି। ନଦୀ ଶଯ୍ୟାକୁ କେହି ନ ଯିବା ପାଇଁ ତଥା ଗୃହପାଳିତ ପଶୁଙ୍କୁ ନ ଛାଡ଼ିବା ପାଇଁ ଡାକବାଜି ଯନ୍ତ୍ର ଯୋଗେ ନଦୀକୂଳିଆ ଅଞ୍ଚଳରେ ସତର୍କ ସୂଚନା ଦିଆଯାଇଛି। ଆଜି ଦିନ 12ଟା ସୁଦ୍ଧା ହୀରାକୁଦ ଜଳଭଣ୍ଡାରର ଜଳପତନ 615.81 ଫୁଟ ରେକର୍ଡ କରାଯାଇଛି। ଏହି ସମୟ ମଧ୍ୟରେ ହୀରାକୁଦ ଜଳଭଣ୍ଡାର ମଧ୍ୟକୁ 1,86,000 ଘନଫୁଟ ଜଳ ପ୍ରବେଶ କରିଛି। ହୀରାକୁଦ ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା ରହିଛି 630 ଫୁଟ। ଡ୍ୟାମ୍ରେ 64ଟି ସ୍ଲୁଇସ୍ ଗେଟ୍ ଏବଂ 34ଟି କ୍ରେଷ୍ଟ ଗେଟ୍କୁ ମିଶାଇ ସମୁଦାୟ 98ଟି ଗେଟ୍ ରହିଛି। ଜାରି ରହିବ ବର୍ଷା। ଡିପ୍ରେସନ ବା ଅବପାତ ପ୍ରଭାବରେ ଆଜି ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇପାରେ। ଅବପାତ ଏବେ ଦକ୍ଷିଣ ଝାଡ଼ଖଣ୍ଡ ଉପରେ ରହିଛି। ଆଗାମୀ 24 ଘଣ୍ଟାରେ ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି। ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଶଙ୍କା ରହିଛି। ଏଥିସହ ଉତ୍ତର ଓଡ଼ିଶାରେ 30ରୁ 50 କିଲୋମିଟର ବେଗରେ ପବନ ବହିବା ଆଶଙ୍କା ରହିଛି। ସମୁଦ୍ରକୁ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। 12 ଘଣ୍ଟା ପରେ ଦୁର୍ବଳ ହେବ ଅବପାତ। ଭଟ୍ଟାରିକା ମନ୍ଦିରରେ ପଶିଲା ବନ୍ୟା ଜଳ। କଟକ ବଡ଼ମ୍ବାର ପ୍ରସିଦ୍ଧ ଭଟ୍ଟାରିକା ମନ୍ଦିରରେ ବନ୍ୟା ଜଳ ପ୍ରବେଶ କରିଛି। ମନ୍ଦିର ଭିତରେ ପ୍ରାୟ 4 ଫୁଟର ବନ୍ୟା ଜଳ ରହିଛି। ମନ୍ଦିର ଭିତରେ ବନ୍ୟା ପାଣି ଯାଇଥିବାରୁ ଦେବୀ ଭଟ୍ଟାରିକାଙ୍କୁ ପାହାଡ଼ ଉପରକୁ ସ୍ଥାନାନ୍ତର କରାଯାଇଛି। ସେପଟେ ବାଙ୍କି ବ୍ଲକ ଘୋଡ଼ାବର ହୁଳୁହୁଳା ପୋଲ ଉପରେ 5 ଫୁଟର ବନ୍ୟା ଜଳ ଚାଲୁଛି। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ପାଣିରେ ଭାସିଗଲେ କୃଷ୍ଣସାର ମୃଗ। ଲଘୁଚାପ ଜନିତ ଲଗାଣ ବର୍ଷା ଛାଡ଼ି ଯାଇଥିଲେ ମଧ୍ୟ ଗଞ୍ଜାମ ପୁରୁଷୋତ୍ତମପୁର ବ୍ଲକ ଖରଖରି ନଦୀରେ ବର୍ଷା ଜଳ ବୃଦ୍ଧି ପାଇଥିଲା। ଏହି ବର୍ଷା ଜଳରେ ଫସି ଯାଇଥିଲେ 10ରୁ ଅଧିକ ବିରଳ କୃଷ୍ଣସାର ମୃଗ। ହରିଣମାନେ ନଦୀରେ ଭାସି ଯାଉଥିବା ଦୃଶ୍ୟ କେହି କ୍ୟାମେରାରେ କଏଦ କରିଥିଲା, ଯାହା ଏବେ ଭାଇରାଲ ହୋଇଛି। 3 ଦିନ ଧରି ଚାଲିଥିବା ଲଗାଣ ବର୍ଷା କମିଯାଇଛି, କିନ୍ତୁ ବୌଦ୍ଧ ଜିଲ୍ଲାରେ ପ୍ରବାହିତ ତେଲ ନଦୀରେ ଜଳପତନ ବୃଦ୍ଧି ପାଇଛି। କଳାହାଣ୍ଡିରେ ବର୍ଷା ଏବଂ ହାତୀ ନଦୀର ପାଣି ତେଲ ନଦୀରେ ପଡୁଥିବାରୁ ତେଲ ନଦୀର ଜଳପତନ ବୃଦ୍ଧି ପାଇଛି। ସେପଟେ ମହାନଦୀରେ ପାଣି ହ୍ରାସ ପାଇଛି। ମନମୁଣ୍ଡା ଖଇରମାଲଠାରେ ମହାନଦୀର ବିପଦ ସଂକେତ 108 ମିଟର ଥିବାବେଳେ ଆଜି ଜଳପତନ 104.21 ମିଟର ରେକର୍ଡ କରାଯାଇଛି। ତେବେ ମହାନଦୀ ଏବଂ ତେଲ ନଦୀର ମୁଣ୍ଡରେ ବର୍ଷା ଏବଂ ହୀରାକୁଦରୁ ଗେଟ୍ ଖୋଲିବା ସମ୍ଭାବନା ଥିବାରୁ ମହାନଦୀ କୂଳରେ ଥିବା ଗାଁ ଲୋକେ ଛାନିଆ ହୋଇପଡ଼ିଛନ୍ତି। ନଦୀ କୂଳରେ ଥିବା ଗାଁ ଲୋକଙ୍କୁ ପ୍ରଶାସନ ପକ୍ଷରୁ କିଛି ସୂଚନା ଦିଆଯାଉନଥିବା କହିଛନ୍ତି। ଅନ୍ୟପଟେ ଲଗାଣ ବର୍ଷା ଫଳରେ ଚାଷ ଜମିରେ ଏବେ ମଧ୍ୟ ବର୍ଷା ପାଣି ଭରି ରହିଛି।
2-2 ସେଣ୍ଟିମିଟର କମି କମି ବର୍ତ୍ତମାନ ସୁଦ୍ଧା ସକାଳ ସୁଦ୍ଧା ପ୍ରାୟ 1.5 ମିଟର ପାଣି କମିଗଲାଣି। ଆଉ ଖଇରମାଲ ଠାରୁ ଆମର ମନମୁଣ୍ଡା ଅଫିସଟା ଯେଉଁଟା, ସେଟା ପ୍ରାୟ 4 କିଲୋମିଟର ଦୂର ଅଛି। ଆଉ ଯିବା ଆସିବା କରି ସେଇଠୁ ଆମେ କାମ କରୁ।
ସବୁ ଭାସି ଯାଉଛେ। ସରକାର ତରଫରୁ କିଛି ସୂଚନା ମିଳିବା ନାହିଁ, ପ୍ରଶାସନ ତରଫରୁ କିଛି ସୂଚନା ଦେବା ନାହିଁ। ତେଲ ନଦୀ ବଢ଼ୁଛେ କି ମହାନଦୀ ବଢ଼ୁଛେ ବୋଲି କିଛି କହିବାର ନାହିଁ। ନାଇଁ କହିବାର ଲାଗି ବୋଲିକି ଆମେ ସବୁବେଳେ ଲୋକମାନେ ଖରାପରେ ଭୟଭୀତ ହେଇକି ରହୁଛୁ।
କଳାହାଣ୍ଡି ଜିଲ୍ଲାରେ ବନ୍ୟା ପରିସ୍ଥିତି ସ୍ୱାଭାବିକ ହୋଇଛି। ଜିଲ୍ଲାରେ ଗତ 24 ଘଣ୍ଟା ମଧ୍ୟରେ 150 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ରେତ, ଉଦନ୍ତୀ, ହାତୀ, ତେଲ ନଦୀରେ ଜଳସ୍ତର ବହୁ ପରିମାଣରେ ହ୍ରାସ ପାଇଛି। ତେବେ ଜିଲ୍ଲାରେ ବନ୍ୟାଜନିତ କ୍ଷୟକ୍ଷତି ହିସାବ ଏଯାଏଁ ଜିଲ୍ଲା ମହକୁମାରେ ପହଞ୍ଚି ପାରିନାହିଁ। ଥୁଆମୂଳ ରାମପୁର ବ୍ଲକର କେତେକ ଅଞ୍ଚଳ ଆଜି ବି ପାଣି ଘେରରେ ରହିଛି।
ଏପଟେ ନୟାଗଡ଼ରେ ବି ବନ୍ୟା ପରିସ୍ଥିତି। ପାଣି ଘେରରେ ଭାପୁର ବ୍ଲକର ମଣିପୁର ଗାଁ। ଗାଁ ରାସ୍ତାରେ ଚାଲିଲା 3 ଫୁଟର ପାଣି। ହଜାର ହଜାର ଲୋକ ଏବେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଆପଣମାନେ ଦେଖିପାରୁଥିଲେ କିଭଳି ପାରିବାରିକ କଳହରୁ ଏଭଳି ଘଟିଛି କାଣ୍ଡ ଏବଂ ମହିଳା ଜଣକ କୁଆଖାଇ ନଦୀରେ ଡେଇଁ ପଡ଼ିଛନ୍ତି। ବର୍ତ୍ତମାନ ତାଙ୍କୁ ଉଦ୍ଧାର କରିବା ପାଇଁ ଖୋଜାଖୋଜି ଜାରି ରହିଛି, କିନ୍ତୁ ତାଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ପତ୍ତା ମିଳିପାରୁନାହିଁ। ଏବେ ଆସିବା ଅନ୍ୟ ଖବରକୁ। ହୀରାକୁଦ ଜଳଭଣ୍ଡାରରୁ ଆସନ୍ତାକାଲି ଛଡ଼ାଯିବ ଏବର୍ଷର ପ୍ରଥମ ବନ୍ୟା ଜଳ। ଦିନ 11ଟାରେ ପୂଜାର୍ଚ୍ଚନା ପରେ ପ୍ରଥମେ 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲାଯାଇ ବନ୍ୟା ଜଳ ନିଷ୍କାସନ କରାଯିବ ବୋଲି ଡ୍ୟାମ୍ର ମୁଖ୍ୟ ଯନ୍ତ୍ରୀ ସୂଚନା ଦେଇଛନ୍ତି। ନଦୀ ଶଯ୍ୟାକୁ କେହି ନ ଯିବା ପାଇଁ ତଥା ଗୃହପାଳିତ ପଶୁଙ୍କୁ ନ ଛାଡ଼ିବା ପାଇଁ ଡାକବାଜି ଯନ୍ତ୍ର ଯୋଗେ ନଦୀକୂଳିଆ ଅଞ୍ଚଳରେ ସତର୍କ ସୂଚନା ଦିଆଯାଇଛି। ଆଜି ଦିନ 12ଟା ସୁଦ୍ଧା ହୀରାକୁଦ ଜଳଭଣ୍ଡାରର ଜଳପତନ 615.81 ଫୁଟ ରେକର୍ଡ କରାଯାଇଛି। ଏହି ସମୟ ମଧ୍ୟରେ ହୀରାକୁଦ ଜଳଭଣ୍ଡାର ମଧ୍ୟକୁ 1,86,000 ଘନଫୁଟ ଜଳ ପ୍ରବେଶ କରିଛି। ହୀରାକୁଦ ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଛି। ଡ୍ୟାମ୍ରେ 64ଟି ସ୍ଲୁଇସ୍ ଗେଟ୍ ଏବଂ 34ଟି କ୍ରେଷ୍ଟ ଗେଟ୍କୁ ମିଶାଇ ସମୁଦାୟ 98ଟି ଗେଟ୍ ରହିଛି।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ତଳମୁଣ୍ଡର ଜନସାଧାରଣ ମାନେ ଯେମିତିକା ନଦୀ ଭିତରକୁ ନ ଯିବେ ଏବଂ ପଶୁମାନେ ଯେମିତି ନ ପଶନ୍ତି, ତା ପାଇଁ ଆମର ସତର୍କତା ସୂଚନା ଜାରି କରାହେଇଛି ଏବଂ ସମ୍ପୃକ୍ତ ଅଧିକାରୀମାନଙ୍କୁ ମଧ୍ୟ ଆମେ।
ହୀରାକୁଦ ଡ୍ୟାମ୍ରୁ ଛଡ଼ାଯିବ ବର୍ଷର ପ୍ରଥମ ବନ୍ୟା ଜଳ। ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ ପରେ ଏହା କହିଛନ୍ତି ଜଳସମ୍ପଦ ସଚିବ ପ୍ରଦୀପ ଜେନା। ସେ କହିଛନ୍ତି, ପ୍ରଥମ ପର୍ଯ୍ୟାୟରେ 3 ଲକ୍ଷ କ୍ୟୁସେକ୍ ଜଳ ଛଡ଼ାଯିବ। କଟକରେ ବନ୍ୟା ଜଳ ପହଞ୍ଚିବାକୁ 36 ଘଣ୍ଟା ଲାଗିବ, ଯାହାଫଳରେ ରାଜ୍ୟରେ ସାମାନ୍ୟରୁ ମଧ୍ୟମ ଧରଣର ବନ୍ୟା ଆଶଙ୍କା ରହିଛି।
23 ନମ୍ବର।
ଆପଣମାନେ ଜାଣିଥିବେ, ଗତ 3 ଦିନ ଧରି ଯେଉଁ ବର୍ଷା ହେଲା, ଆମେ ହାଏଷ୍ଟ ରେନଫଲ୍ ରେକର୍ଡ଼ କରିଛୁ 622 ମିଲିମିଟର ବୁର୍ଲାରେ। ତାକୁ ଇଏ କରି ବର୍ତ୍ତମାନ ସୁଦ୍ଧା ଆଜି ଆମେ ଏକ୍ସପେକ୍ଟ କରୁଛୁ ଦିନ 3ଟା ଭିତରେ 7.5 ଲକ୍ଷରୁ 8 ଲକ୍ଷ କ୍ୟୁସେକ୍ ପର୍ଯ୍ୟନ୍ତ ପାଣି ମୁଣ୍ଡୁଳି ଦେଇ ମହାନଦୀରେ ଆଜି କ୍ରସ୍ କରିବ, ଯାହାଫଳରେ ଗୋଟେ ଲୋ ଟୁ ମାନେ ଲୋ ମିଡ଼ିୟମ୍ ବନ୍ୟା ପରିସ୍ଥିତି ହେବ, ଯେଉଁଟାକି ରିଭର ବେଡ୍ ଭିତରେ ରହିବ ବୋଲି ଆମେ ଆଶା କରୁଛୁ। ସେମିତି ବେଶୀ କିଛି ଆମେ ପ୍ରୋବ୍ଲେମ୍ ଆଶା କରୁନାହୁଁ। ଆକୁ ଆଖିରେ ରଖି ଆସନ୍ତାକାଲି ଦିନ 11ଟା ବେଳେ ହୀରାକୁଦର ଗେଟ୍ ଖୋଲିବା ପାଇଁ ଆମେ ଯୋଜନା କରିଛୁ। ସେତେବେଳକୁ ଏଇଥିପାଇଁ କରିଛୁ ଯେ ତେଲର ପାଣି ଆଉ ଏଇ ଯେଉଁ ହେଭି ରେନଫଲ୍ ଯୋଗୁଁ ଯେଉଁ ପାଣିଟା ଆସିଲା, ସେ ପାଣି ପାସ୍ କରି ଯାଇଥିବ, ଯାହାଫଳରେ ଆମେ କଟକରେ ଚେଷ୍ଟା କରିବୁ 6 ଲକ୍ଷ କ୍ୟୁସେକ୍